ସଜାଡ଼ିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ବଡ଼ ପଦକ୍ଷେପ। ପ୍ରତିଷ୍ଠା ଦିବସ ପାଳନ ସରୁ ସରୁ ସଂଗଠନ ସୁଦୃଢ଼ ଉପରେ ଗୁରୁତ୍ୱ ଦିଆଯାଇଛି। ବିଜୁ ଯୁବ ଛାତ୍ର ଜନତା ଦଳର ନୂଆ ଟିମ୍ ଗଠନ ହୋଇଛି। ସଭାପତି ନିଯୁକ୍ତ ପରେ ନୂଆ ଟିମ୍ ଗଠନ କରିଛି ବିଜୁ ଯୁବ ଛାତ୍ର ଜନତା ଦଳ। ବିଜୁ ଯୁବ ଜନତା ଦଳର 160 ଜଣିଆ ଟିମ୍, 4 କାର୍ଯ୍ୟକାରୀ ସଭାପତି, 2 ମହାସଚିବ, 15 ବରିଷ୍ଠ ଉପସଭାପତି। ବିଜୁ ଛାତ୍ର ଜନତା ଦଳର 145 ଜଣିଆ ଟିମ୍, 5 କାର୍ଯ୍ୟକାରୀ ସଭାପତି, 2 ମହାସଚିବ, 15 ବରିଷ୍ଠ ଉପସଭାପତି ରହିଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଛୁଆଳିଆ ମନ୍ଦିରରୁ ଚୋରି ଘଟଣା। ସ୍ଥାନୀୟ ଲୋକଙ୍କ ଦ୍ୱାରା ଜଣେ ସନ୍ଦିଗ୍ଧ ଅଟକ। ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ସନ୍ଦିଗ୍ଧକୁ ନିଜ ଜିମାକୁ ନେଲା ପୋଲିସ। ମନ୍ଦିର ନିକଟରେ ଉତ୍ତେଜନା। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଛୁଆଳିଆ ମନ୍ଦିରରୁ ଚୋରି ହୋଇଛି ସୁନା ରୂପା ଗହଣା, ପିତ୍ତଳ ବାସନ, ହୁଣ୍ଡି ଲୁଟି ନେଲେ ଦୁର୍ବୃତ୍ତ। ଶନିବାର ବିଳମ୍ବିତ ରାତିରେ ଚୋରି ହୋଇଥିବାର ସୂଚନା ମିଳିଛି। ଝାରସୁଗୁଡ଼ାରୁ ଆସିଲା ବେରୋଜଗାର ବିକଳ ଚିତ୍ର। ଲମ୍ବା ଲାଇନ୍ ହୋମଗାର୍ଡ ପଦ ଆଶାୟୀ 102 ପଦବୀ ପାଇଁ 4040 ଜଣ ପରୀକ୍ଷାର୍ଥୀ। ଓଏସ୍ଏପି ବାଟାଲିୟନ ପଡ଼ିଆରେ ପ୍ରବଳ ଭିଡ଼ ହୋଇଛି। 1010 ଆଶାୟୀ ଶାରୀରିକ ପରୀକ୍ଷାରୁ ମନୋନୀତ ହୋଇଥିବାର ସୂଚନା ମିଳିଛି। ତାଇୱାନରେ ଭୟଙ୍କର ଭୂକମ୍ପ। ତାଇପେରେ ଥରିଲା ଘର। ତାଇୱାନର ଉତ୍ତର ପୂର୍ବ ଉପକୂଳ ନିକଟରେ ଜିଲାନ ସହର ନିକଟରେ ପ୍ରାୟ 32 କିଲୋମିଟର ଦୂରରେ ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 7, ଭୂମିକମ୍ପର ଗଭୀରତା 73 କିଲୋମିଟର ପର୍ଯ୍ୟନ୍ତ ରହିଥିଲା। ସମଗ୍ର ତାଇୱାନରେ ଭୂମିକମ୍ପର ଅନୁଭବ ଦେଖିବାକୁ ମିଳିଛି। ଭୂକମ୍ପ ଝଟକାରେ ରାଜଧାନୀ ତାଇପେରେ ଘରଗୁଡ଼ିକ ହଲାଇ ଦେଇଛି। ତେବେ କ୍ଷୟକ୍ଷତି ନେଇ କୌଣସି ରିପୋର୍ଟ ଆସିନାହିଁ। ମାଟି ତଳେ ମୃତଦେହ ବାହାର କରିବାକୁ ପୋଲିସର ଉଦ୍ୟମ। ବିନିକା ଗଣେଶପୁର ପୋଲ ନିକଟରେ ମୃତଦେହ ପୋତା ଯାଇଥିବାର ସନ୍ଦେହ। 5 ଅଭିଯୁକ୍ତଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। 11 ଦିନ ତଳେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଗୁଲାପଡ଼ା ଗାଁର ପ୍ରକାଶ ମହାନ୍ତି ଚପଲ କିଣିବାକୁ ଯାଉଛି ବୋଲି କହି ଫେରି ନଥିଲେ। ଏନେଇ ବିନିକା ଥାନାରେ ପ୍ରକାଶଙ୍କର ସ୍ତ୍ରୀ ବନିତା ମହାନ୍ତି ହତ୍ୟା କରାଯାଇଥିବା ସନ୍ଦେହ କରି ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ କରିବା ପରେ ବିନିକା ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଥିଲା। ଏହି ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ପୋଲିସ। ସେମାନଙ୍କଠାରୁ ସୂଚନା ପାଇଁ ପ୍ରକାଶଙ୍କର ଶବ ମାଟି ତଳେ ପୋତା ଯାଇଥିବାର ସୂଚନା ପାଇଛି ପୋଲିସ। ଶ୍ରୀକୃଷ୍ଣ ବଳରାମ ପ୍ରେମରେ ମଗ୍ନ ଗୋପପୁରବାସୀ। ଶ୍ରୀକୃଷ୍ଣ ବଳରାମଙ୍କର ଚମତ୍କାର ବାଲ୍ୟଲୀଳା ଦେଖି ବିସ୍ମିତ ହୋଇଛନ୍ତି ନନ୍ଦରାଜା, ମାତା ଯଶୋଦା ଓ ସମଗ୍ର ଗୋପପୁରବାସୀ। ଧନୁଯାତ୍ରା ମହୋତ୍ସବ ଚତୁର୍ଥ ଦିବସରେ ଗୋପୀ ଗୋପାଙ୍ଗନା ସଖା ସହୋଦରମାନଙ୍କ ସହିତ ଗୋପପୁର ପରିଭ୍ରମଣ କରିଛନ୍ତି ଶ୍ରୀକୃଷ୍ଣ ବଳରାମ ବେନି ଭାଇ। ଘରେ ଘରେ କଳସ ସ୍ଥାପନ କରି ବେନି ଭାଇଙ୍କୁ ଗୋପପୁରବାସୀ ପୂଜାର୍ଚ୍ଚନା କରି ଭବ୍ୟ ସ୍ୱାଗତ କରିଛନ୍ତି। ଗୋପବାଳକଙ୍କ ସହିତ ଶ୍ରୀକୃଷ୍ଣ ଖେଳୁଥିବା ବେଳେ ମାଟି ଖାଇଥିଲେ। ମାତା ଯଶୋଦା କୃଷ୍ଣଙ୍କୁ ମାଟି ନ ଖାଇବା ପାଇଁ ତାଗିଦ କରିବା ପରେ ଲୀଳାମୟ ପ୍ରଭୁ ମାତା ଯଶୋଦାଙ୍କୁ ତାଙ୍କ ଦିବ୍ୟ ରୂପ ଦର୍ଶନ ଦେଇଥିଲେ। ସେପଟେ ମହାରାଜା କଂସଙ୍କ ଆଦେଶରେ ଗୋପପୁରରେ ପହଞ୍ଚିଥିଲେ ରାକ୍ଷସୀ ପୁତନା ସହିତ ଷଡ଼ମଲ୍ଲ ବୀର। ସ୍ତନ୍ୟପାନ କରି ପୁତନା ରାକ୍ଷସୀକୁ ଶ୍ରୀକୃଷ୍ଣ କରିଥିଲେ ନିହତ। ଏହାପରେ ବକା, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଭଳି ଗୋଟିଏ ପରେ ଗୋଟିଏ ଷଡ଼ମଲ୍ଲ ହୋଇଛନ୍ତି ନିଧନ। ସେପଟେ ପାରମ୍ପରିକ ଲୋକନାଚ, ଗୀତ ଓ ବାଦ୍ୟରେ ଦୁଲୁକୁଛି ରଙ୍ଗମହଲ ରାଜ ଦରବାର। ଧନୁଯାତ୍ରା ଚତୁର୍ଥ ରଜନୀରେ ମହାରାଜା କଂସ ହାତୀ ପିଠିରେ ବସି ପାତ୍ରମନ୍ତ୍ରୀ ଓ ସୈନ୍ୟ ସାମନ୍ତଙ୍କ ସହିତ ମଥୁରା ନଗରୀ ପରିଭ୍ରମଣରେ ବାହାରିଥିଲେ। ବିଜୁଳି କନ୍ୟାର ଦୈବୀବାଣୀରେ ଭୟଭୀତ ମହାରାଜା କଂସ ମୁକ୍ତେଶ୍ୱର ବାବାଙ୍କ ରୁଦ୍ରାଭିଷେକ କରି ପୂଜାର୍ଚ୍ଚନା କରିଥିଲେ। ଚତୁର୍ଥ ଦିବସରେ ରାଜ ଦରବାରରେ ରାଜ ଅତିଥି ଭାବରେ ଯୋଗ ଦେଇଥିବା ଉଚ୍ଚଶିକ୍ଷା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ମଥୁରା ନଗରୀରେ ଉଚ୍ଚଶିକ୍ଷାର ବିକାଶ, କ୍ରୀଡ଼ାବିତ୍ଙ୍କ ବିକାଶ କରିବା ଏବଂ ଧନୁଯାତ୍ରା ମହୋତ୍ସବକୁ ବିଶ୍ୱ ଦରବାରରେ ମାନ୍ୟତା ପାଇବା ପାଇଁ ଦେଇଥିଲେ ଆଦେଶ। ସଡ଼କ ପରିବହନ ଅଧିକାରୀଙ୍କୁ 12 ଲକ୍ଷର ସ୍ୱର୍ଣ୍ଣ ମୁଦ୍ରା ଦଣ୍ଡ ଦଣ୍ଡିତ କଲେ ମହାରାଜା କଂସ। ବରଗଡ଼ ଧନୁଯାତ୍ରା ମହୋତ୍ସବ ଚତୁର୍ଥ ରଜନୀରେ ମହାରାଜା କଂସ ମଥୁରା ନଗରୀରେ ଦିଗ୍ବିଜୟ କରିଥିଲେ। ଦିଗ୍ବିଜୟ ସମୟରେ ମହାରାଜା କଂସ ବରଗଡ଼ ସହରସ୍ଥିତ ସଡ଼କ ପରିବହନ ବିଭାଗ କାର୍ଯ୍ୟାଳୟ ପରିଦର୍ଶନ କରିଥିଲେ। ପରିଦର୍ଶନ ବେଳେ ବିଭାଗୀୟ ଅଧିକାରୀ ସାକ୍ଷାତ କରିବାରେ ବିଳମ୍ବ କରିବାରୁ ମହାରାଜା କଂସ ପ୍ରଥମେ ଅଧିକାରୀଙ୍କୁ 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରିଥିଲେ। ଏହାପରେ କାର୍ଯ୍ୟାଳୟ ପରିସରରେ ସଫାସୁତୁରା ନ କରିଥିବା, ଯାତ୍ରୀଙ୍କ ପାଇଁ ବିଶ୍ରାମ ଗୃହ ଅଭାବ, ପରିମଳ ସେବା ଭୁଶୁଡ଼ି ପଡ଼ିଥିବା ଏବଂ ଡ୍ରାଇଭରମାନେ ଗାଡ଼ି ଚଳାଇବା ବେଳେ ମଦ୍ୟପାନ କରୁଥିବାରୁ ପୁଣି ବିଭାଗୀୟ ଅଧିକାରୀଙ୍କୁ 7 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରିଥିଲେ। ସଡ଼କ ପରିବହନ ଅଧିକାରୀଙ୍କୁ ସମୁଦାୟ 12 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରିଥିଲେ ମହାରାଜା କଂସ। ବିଳମ୍ବରେ ବିଭାଗୀୟ ଅଧିକାରୀ ପହଞ୍ଚିବାରୁ ମହାରାଜା କଂସଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ, କିନ୍ତୁ ମଥୁରାଧିପତି ମହାରାଜା କଂସ କ୍ଷମା ବଦଳରେ କରିଥିଲେ ଦଣ୍ଡିତ। ଅନୁଗୁଳ ଓ ତାଳଚେରରେ ବଢ଼ୁଛି ବାୟୁ ପ୍ରଦୂଷଣ। AQI ବଢ଼ୁଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ବେଗ। କହିଲେ ଏହା ଚିନ୍ତାର ବିଷୟ, ଯେମିତି ହେଲେ ବି AQI କମାଇବାକୁ ପଡ଼ିବ। ସେଥିପାଇଁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କୁ ଏକାଠି କରି ପଦକ୍ଷେପ ନେବେ। ଖଣି ଓ କାରଖାନା ଅଞ୍ଚଳରେ AQI ସର୍ବନିମ୍ନ ରହିବ, ସେଥିପାଇଁ ପଦକ୍ଷେପ ଗ୍ରହଣ କରିବେ। ଅନୁଗୁଳ ସ୍ୱଚ୍ଛ ସର୍ବେକ୍ଷଣ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 28 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଜଳାଶୟ ପୁନରୁଦ୍ଧାର, ରାସ୍ତା ଆଲୋକୀକରଣ ଆଦି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଅନୁଗୁଳ ମ୍ୟୁନିସିପାଲିଟିଠାରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପର୍ଯ୍ୟନ୍ତ ରାସ୍ତାକୁ ଝାଡ଼ୁ ମାରି ଅଳିଆ ସଫା କରିଥିଲେ। କହିଲେ ସ୍ୱଚ୍ଛ ରଖିବା ଆମର ସମସ୍ତଙ୍କର ଦାୟିତ୍ୱ। ପ୍ରଧାନମନ୍ତ୍ରୀ ମୋଦି ଦୀର୍ଘ 11 ବର୍ଷ ହେଲା ସ୍ୱଚ୍ଛ ଭାରତ ଅଭିଯାନ ନାଁରେ ଏକ ବିରାଟ ଜନ ଆନ୍ଦୋଳନ ଗଢ଼ି ତୋଳିଛନ୍ତି, ଯାହାକୁ ଭିତ୍ତି କରି ଅନୁଗୁଳରେ ସାମୂହିକ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଗଲା ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ନୂଆବର୍ଷରେ ଶ୍ରୀମନ୍ଦିର ଦ୍ୱାରଫିଟା ନେଇ ନୂଆ ବିବାଦ। ମହାପ୍ରଭୁଙ୍କୁ ରାତି ଅନିଦ୍ରା ନ କରି ଦ୍ୱାରଫିଟା ନୀତି ବନ୍ଦ କରିବାକୁ ଦାବି ହୋଇଛି। ଆଇନ ମନ୍ତ୍ରୀ ଗଜପତି ମହାରାଜା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ହୋଇଛି। ଚିଠି ଲେଖିଲେ ପରିଚାଳନା କମିଟି ସଦସ୍ୟ ପଣ୍ଡିତ ମହେଶ ସାହୁ। ସାଧାରଣ ଦିନ ଭଳି ମହାପ୍ରଭୁଙ୍କର ନୀତିକାନ୍ତି କରିବାକୁ ଉଲ୍ଲେଖ ରହିଛି। ସେ ଲେଖିଛନ୍ତି, ଜଗନ୍ନାଥ ସନାତନୀ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା। ସନାତନୀ ଧର୍ମଶାସ୍ତ୍ର ଅନୁଯାୟୀ ମହାପ୍ରଭୁଙ୍କର ନୀତିକାନ୍ତି ହେଉଛି। ହେଲେ କିଛି ବର୍ଷ ହେବ ଏହାକୁ ଲଙ୍ଘନ କରି ଇଂରାଜୀ ନବବର୍ଷରେ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ଦର୍ଶନ ବ୍ୟବସ୍ଥା ହେଉଥିବାରୁ ଏହାକୁ ଧର୍ମଶାସ୍ତ୍ରବିତ୍ ଏବଂ ସଂସ୍କୃତି ପରମ୍ପରାକୁ ନେଇ ଗବେଷଣା କରୁଥିବା ବୁଦ୍ଧିଜୀବୀ ଓ ସାଧୁସନ୍ଥ ଧର୍ମାଚାର୍ଯ୍ୟ ଅସନ୍ତୋଷ ବ୍ୟକ୍ତ କରିଆସୁଛନ୍ତି। ତେଣୁ ଚଳିତ ବର୍ଷ ସାଧାରଣ ଦିନ ଭଳି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତି କରାଯାଉ ବୋଲି ଉଲ୍ଲେଖ କରି ଗଜପତି ମହାରାଜା ଆଇନ ମନ୍ତ୍ରୀ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ପଣ୍ଡିତ ମହେଶ ସାହୁ। ପୁରୀରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଶ୍ରୀମନ୍ଦିରରେ ନାହିଁ ନଥିବା ଗହଳି। ଆଜି ଚଳିତ ବର୍ଷର ଶେଷ ରବିବାର 3:45ରେ ହୋଇଛି ଦ୍ୱାରଫିଟା ନୀତି। ନୂଆବର୍ଷ ଯେତେ ପାଖଉଛି ବଢ଼ୁଛି ଶ୍ରୀକ୍ଷେତ୍ରରେ ଭିଡ଼। ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ରଥଯାତ୍ରା ପୂର୍ବରୁ ହୋଇପାରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଉଚ୍ଚସ୍ତରୀୟ ବୈଠକ ଶେଷ ହୋଇଛି। ଗଣତି ମଣତି ନେଇ ଏସ୍ଓପି ହୋଇଛି, କିନ୍ତୁ ଚୂଡ଼ାନ୍ତ ହୋଇନି। ପ୍ରତିକ୍ରିୟା ରଖିଲେ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ। ଏସ୍ଓପି ପରିଚାଳନା କମିଟିର ଆଲୋଚନା ପରେ ସରକାରଙ୍କୁ ପଠାଯିବ। ସରକାରଙ୍କ ଅନୁମତି ପାଇବା ପରେ ପ୍ରକ୍ରିୟା ଆରମ୍ଭ ହେବ। ଗଣତି ମଣତି ଦିନ ସର୍ବସାଧାରଣଙ୍କ ଦର୍ଶନ ହେବ। ଗଣତି ମଣତି ସମୟରେ ବାହାର କାଠରୁ ଦର୍ଶନ ହେବ। ଅଧିକୃତ ସେବକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବ। ତିନୋଟି ପର୍ଯ୍ୟାୟରେ ଗଣତି ମଣତି ହେବ। ଚଳନ୍ତି ପରେ ବାହାର ଏବଂ ଶେଷ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାର ଗଣତି 1978 ଗଣତି ମଣତି ତାଲିକା ସହିତ ମେଳ କରାଯିବ। ଗଣତି ମଣତି ଶେଷ ପରେ ଚାବି ଜିଲ୍ଲା ଟ୍ରେଜେରୀରେ ରଖାଯିବ। ସମସ୍ତ ଗଣତି ମଣତି ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯିବ। ଗଣତି ମଣତି ସମୟରେ ଅଧିକୃତ ବ୍ୟକ୍ତିମାନଙ୍କୁ କଡ଼ାକଡ଼ି ଯାଞ୍ଚ କରାଯିବ। ରାଜ୍ୟର ସ୍କୁଲ ପିଲାଙ୍କ ପାଇଁ ଆରମ୍ଭ ହେବ ମାଗଣା ବସ୍ ସେବା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ପିଲାଙ୍କୁ ମାଗଣା ବସ୍ ସେବା ମିଳିବ। ଦୂରତା କାରଣରୁ ଡ୍ରପ୍ ଆଉଟ୍ ହ୍ରାସ କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏଥିପାଇଁ ପରିବହନ ବିଭାଗକୁ ପ୍ରସ୍ତାବ ଦିଆଯାଇଥିଲା। ରାଜ୍ୟ ସରକାର ଏହାକୁ ଅନୁମୋଦନ ଦେଇଥିବା ବେଳେ ପରିବହନ ବିଭାଗ ପକ୍ଷରୁ 2 ଦିନ ତଳେ ଏ ସମ୍ପର୍କିତ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ସମ୍ପର୍କିତ ପତ୍ର ଜାରି ହୋଇଛି। ଆସୁଛି ନୂଆବର୍ଷ, ତା ପୂର୍ବରୁ ନନ୍ଦନକାନନରେ ପ୍ରବଳ ଭିଡ଼। ରାଜ୍ୟ ଓ ରାଜ୍ୟ ବାହାରର ହଜାର ହଜାର ପର୍ଯ୍ୟଟକ ଦୈନିକ ନନ୍ଦନକାନନ ଆସୁଛନ୍ତି, ବିଭିନ୍ନ ପଶୁପକ୍ଷୀ ଦେଖୁଛନ୍ତି। ନନ୍ଦନକାନନରେ ପ୍ରବଳ ଭିଡ଼ ପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁଣି ଏକ ଜାହାଜ ଆରେଷ୍ଟ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏମ୍ଭି ଦ ପାଟ୍ରନ୍ ନାମକ ଜାହାଜକୁ ଗିରଫ କରାଯାଇଛି। ପାରାଦୀପରେ ବନ୍ଦରରେ ରହିଛି ଏମ୍ଭି ଦ ପାଟ୍ରନ୍। ବ୍ୟବସାୟିକ ବିବାଦକୁ ନେଇ ଦାୟର ହୋଇଥିଲା ମାମଲା। ଜାହାଜ ବିରୋଧରେ 20,02,000 ଆମେରିକୀୟ ଡଲାର ଅର୍ଥ ଦାବି କରି ମାମଲା ହୋଇଛି। ଆସନ୍ତା ଜାନୁଆରୀ 5ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଏକ ହୋଟେଲ ରୁମ୍ରୁ ଯୁବକଙ୍କର ମୃତଦେହ ଉଦ୍ଧାର ଘଟଣା। ହତ୍ୟା ନା ଆତ୍ମହତ୍ୟା, ଏଯାଏଁ ଘଟଣାରୁ ହଟିନି ପରଦା। ଯଦି ହତ୍ୟା, ତେବେ କିଏ ଏବଂ କାହିଁକି ହତ୍ୟା କଲା, ତାକୁ ନେଇ ଚାଲିଛି ଖୋଳତାଡ଼। ମୃତ ଯୁବକ ହେଲେ ମୟୂରଭଞ୍ଜ ବେତନଟୀ ଥାନା ଦାନ୍ତିଆ ମୁହାଁର ଆକାଶ ମହାନ୍ତ। ହୋଟେଲର ତୃତୀୟ ମହଲା ରୁମ୍ ନମ୍ବର 502ରେ ଘଟିଛି ଘଟଣା। ରୁମ୍ ନ ଖୋଲିବାରୁ ସନ୍ଦେହ ହୋଇଥିଲା। ପରେ ହୋଟେଲ ରୁମ୍ରୁ ମିଳିଲା ମୃତଦେହ। ଦୁଇ ଯୁବକଙ୍କ ସହିତ ଜଣେ ମହିଳା ରାତିରେ ଥିବା ସୂଚନା ମିଳିଛି। ସହଦେବଖୁଣ୍ଟା ପୋଲିସ ପହଞ୍ଚି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ରୁମ୍ରେ ଥିବା ଅନ୍ୟ ଜଣେ ଯୁବକକୁ ଅଟକ ରଖିଛି ପୋଲିସ। ସମ୍ପୃକ୍ତ ମହିଳାଙ୍କୁ ପୋଲିସ ଖୋଜୁଛି। ଖର୍ଚ୍ଚ 100 କୋଟି, କିନ୍ତୁ କୋଠା ନିର୍ମାଣ ଦିନଠୁ ଝୁଲୁଛି ଟୁ ଲେଟ୍ ବିଜ୍ଞାପନ। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ମହିଷାପାଟ ନିକଟରେ ଇଡ୍କୋ ପକ୍ଷରୁ ନିର୍ମାଣ ହୋଇଥିବା 7 ମହଲା ବିଶିଷ୍ଟ କମ୍ପ୍ଲେକ୍ସ ଏବେ ଭୂତ କୋଠି ପାଲଟିଛି। 2019 ମସିହାରେ ଅଫିସ୍ କମ୍ କମର୍ସିଆଲ ଉଦ୍ଦେଶ୍ୟରେ ଏହି ବିଶାଳ ଅଟ୍ଟାଳିକା ନିର୍ମାଣ କରାଯାଇଥିଲା, ଯାହାକୁ 2019 ମସିହାରେ ଇଡ୍କୋ ପକ୍ଷରୁ ନିର୍ମାଣ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ଜିଲ୍ଲାରେ ଗଢ଼ି ଉଠୁଥିବା ଶିଳ୍ପ ସଂସ୍ଥାମାନଙ୍କର କର୍ପୋରେଟ୍ ଅଫିସ୍, ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ, ଭଡ଼ାରେ ଚାଲିଥିବା ସରକାରୀ କାର୍ଯ୍ୟାଳୟ, ସପିଂ ମଲ୍ ଏବଂ ବ୍ୟାଙ୍କ ସମୂହଙ୍କ ସମସ୍ତ ସୁବିଧା ଗୋଟିଏ ସ୍ଥାନରେ ଉପଲବ୍ଧ କରାଇବା। କିନ୍ତୁ ଏଯାଏଁ ତାହା କୌଣସି କାମରେ ଆସିପାରୁନାହିଁ। କୋଠାଟି ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଥିବାରୁ କୋଠାର ମୁଖ୍ୟ ଫାଟକ ନିକଟରେ ମହୁମାଛି ବସା ହୋଇଗଲାଣି। ବଗିଚା ରକ୍ଷଣାବେକ୍ଷଣ ପାଇଁ ନିୟୋଜିତ 4 ଜଣ ମାଳି 4 ମାସ ହେବ ପ୍ରାପ୍ୟ ଟଙ୍କା ପାଇନଥିବାରୁ କାମକୁ ମଧ୍ୟ ଆସୁନାହାନ୍ତି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରାୟ 2.41 ଏକର ଜମିରେ ତିଆରି ହୋଇଥିବା ଏହି ଅଟ୍ଟାଳିକାରେ ଦୁଇଟି ଭୂତଳ ପାର୍କିଂ ସହିତ 7 ମହଲା କୋଠା ଛିଡ଼ା ହୋଇଛି। କୋଠାରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା, 7ଟି ଲିଫ୍ଟ, ବିଦ୍ୟୁତ, ପାଣି, ଡିଜି ସେଟ୍ ସହିତ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ସେମାନଙ୍କ ପାରିଶ୍ରମିକ, ଜଳ ଟିକସ, ଇଲେକ୍ଟ୍ରିକ୍ ବିଲ୍ ବାବଦରେ ମାସକୁ 3.5 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆୟ ହେଉଛି ଶୂନ। ଏଠାରେ ଭଡ଼ା ନେବାକୁ ଇଚ୍ଛୁକ ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଗଫୁଟ ମାସିକ 29 ଟଙ୍କା 17 ପଇସା ଏବଂ ବାର୍ଷିକ 350 ଟଙ୍କା ରହିଛି। ପୁଣି ବର୍ଷକୁ 5% ବୃଦ୍ଧି ଇଡ୍କୋ ପକ୍ଷରୁ ଧାର୍ଯ୍ୟ କରାଯାଇଛି।
ଢେଙ୍କାନାଳ ଭଳି ଛୋଟ ସହରରେ ଅହେତୁକ ଭଡ଼ା ହେଉଥିବାରୁ ଏହି କୋଠାକୁ ଭଡ଼ାରେ ନେବାକୁ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ କିମ୍ବା କର୍ପୋରେଟ୍ ସଂସ୍ଥା ଆଗ୍ରହ ପ୍ରକାଶ କରୁନାହାନ୍ତି। ଏପଟେ ଦୂରଦୃଷ୍ଟିର ଅଭାବ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ସରକାରଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଉଥିବାର ଦେଖାଦେଇଛି। ପୁରୀ ବ୍ରହ୍ମଗିରିରେ ଭିନ୍ନକ୍ଷମ ଝିଅକୁ ଦୁଷ୍କର୍ମ ଘଟଣାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମା। କହିଛନ୍ତି, 2 ମାସ ତଳେ ବ୍ରହ୍ମଗିରି ମା ବାଲିହରଚଣ୍ଡୀ ପୀଠରେ ଦୁଷ୍କର୍ମ ହୋଇଥିଲା। ଆଉ ବ୍ରହ୍ମଗିରି ମେନ୍ ରୋଡ ରେବଣାରେ ଜଣେ ଭିନ୍ନକ୍ଷମ ଝିଅକୁ ଦୁଷ୍କର୍ମ କରାଯାଇଛି। ସେଥିପାଇଁ ଓଡ଼ିଶା ଏବଂ ବ୍ରହ୍ମଗିରି ପୁଣି ଥରେ ନିନ୍ଦିତ ହୋଇଛି। 18 ମାସ ଭିତରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଓଡ଼ିଶା ବିଶ୍ୱରେ ନିନ୍ଦିତ ହୋଇଥିବା କହିଛନ୍ତି ସଞ୍ଜୟ ଦାସ ବର୍ମା।